ତତଲା କଡେଇରେ ଓଡ଼ିଶା। ଆଗୁଆ ସ୍କୁଲ ଓ କଲେଜ ଛୁଟି। ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ପଶ୍ଚିମରୁ ଉପକୂଳ ସବୁଠି ଜଳୁଛି ତାତି। ଅସହ୍ୟ ଖରାରେ କଲବଲ ହେଉଛି ସାରା ଓଡ଼ିଶା। ଦିନ ବଢ଼ିବା ସହିତ ସୂର୍ଯ୍ୟର ତାପ ମଧ୍ୟ ତୀବ୍ର ହେଉଛି। ତାପରେ ଗୁଳୁଗୁଳି ଲୋକମାନଙ୍କୁ କରୁଛି ଅସ୍ତବ୍ୟସ୍ତ। ସକାଳ 8ଟା ପୂର୍ବରୁ ହିଁ ତାପମାତ୍ରା ବଢ଼ିଯାଉଛି। ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପାଣିପାଗ ବିଭାଗ ଆଗାମୀ ଦିନରେ ଆଉ ବେଶୀ ହିଟ୍ ୱେଭ୍ ଆଶଙ୍କା କରି ସତର୍କ କରାଇଛି। ଏହି ତାତିକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ପରିବର୍ତ୍ତନ କରାଯାଇ ସକାଳୁଆ କ୍ଲାସ୍ ଚାଲିଛି। କିନ୍ତୁ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବାରୁ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି, ପିଲାମାନଙ୍କ ସୁରକ୍ଷା ପ୍ରଥମ ପ୍ରାଥମିକତା। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ କରାଯିବ। ଏହା ସହିତ ଅସହ୍ୟ ଖରା ଓ ଗୁଳୁଗୁଳିକୁ ନଜରରେ ରଖି କିଛି ସ୍ଥାନରେ ଆଗୁଆ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଆସନ୍ତା 18ରୁ 21 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରୀ, ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପରେ ପରିସ୍ଥିତି ଦେଖି ଖରା ଛୁଟି ନିଷ୍ପତ୍ତି ନେବେ ପ୍ରଶାସନ। ଛୁଟି ଖବର ଶୁଣିବା ବେଶ୍ ଖୁସି ହୋଇଯାଇଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଅଭିଭାବକମାନେ ଚିନ୍ତିତ। ଏହି ତାତି ଆଉ କେତେ ଦିନ ଚାଲିବ? ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ପ୍ରଭାବକୁ ନେଇ ମଧ୍ୟ ଡାକ୍ତରମାନେ ସତର୍କ କରୁଛନ୍ତି। ବିଶେଷ କରି ଛୋଟ ପିଲା ଓ ବୃଦ୍ଧମାନେ ଅଧିକ ପ୍ରଭାବିତ ହେଉଛନ୍ତି। ହେଲେ ଏହି ଛୁଟି କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଘୋଷଣା ହୋଇଛି। ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ହେଲେ ଏ ଖରା ଗରମ ହେଉଛି, 21 ତାରିଖରେ ସ୍କୁଲ ଖୋଲିବା ପରି ଲାଗୁନି। ହେଲେ ଦେଖାଯାଉ ସ୍କୁଲ ଖୋଲୁଛି ନା ଛୁଟି ବଢ଼ୁଛି। Bureau report, Odisha News Now.